କଟକ ଜିଲ୍ଲା ନରସିଂହପୁରର କୋକଲବା ଛକ ନିକଟରେ ଯୁବକ ପ୍ରମୋଦ କୁମାର ବେହେରା, ବୟସ 42, ଘରେ ଏକୁଟିଆ ରହିଥିବା ବେଳେ ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ନରସିଂହପୁର ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ସବୁଦିନ ପରି ଗତକାଲି ରାତିରେ ସ୍ୱାଭାବିକ ଭାବେ ଖାଇ ପିଇ ଶୋଇଥିଲେ। ସ୍ତ୍ରୀ ସହ ଦୁଇ ଜଣ ଝିଅ 2 ଦିନ ଆଗରୁ ନିଜର ବାପ ଘରକୁ ଯାଇଥିବା ବେଳେ ପ୍ରମୋଦ ବେହେରାଙ୍କ ମୃତ୍ୟୁ ଘଟିଛି। ଘରଟି ଦୀର୍ଘ ସମୟ ନ ଖୋଲା ହେବାରୁ ପଡ଼ୋଶୀ ଲୋକେ ସନ୍ଦେହ କରି ଘରକୁ ଡାକି ଯାଇଥିଲେ। ଘରୁ କିଛି ଉତ୍ତର ନ ମିଳିବାରୁ ଲୋକମାନେ ମନରେ ସନ୍ଦେହଜାତ ହୋଇଥିଲା। ଫଳରେ ସେମାନେ ନରସିଂହପୁର ଥାନାରେ ଜଣାଇବା ସହ ପାଖ ଗାଁରେ ତାଙ୍କ ଭାଇଙ୍କୁ ଜଣାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକେ ଆସି ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ ସମସ୍ତ ପ୍ରକାର ଅନୁଧ୍ୟାନ କଲା ପରେ ସ୍ୱାଭାବିକ ମୃତ୍ୟୁ ବୋଲି ତାଙ୍କ ଘର ପକ୍ଷରୁ ସୂଚନା ଦିଆଯାଇଛି। କଟକ ନରସିଂହପୁରରୁ ମକବୁଲ ଖାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।